ଗୁଦୁ, ଆଇକି ଗୋଟେ ଆପଲ୍ ଧୋଇକି ଦେ। ହାତ ତୋର ହ୍ୟାଣ୍ଡ ୱାଶ୍ କରିବୁ, ତାପରେ ଆପଲ୍ ଭଲଟେ ଭଲଟେ ରେଡ଼୍ଟେ ନେ, ରେଡ଼୍ଟେ। ହଁ, ହ୍ୟାଣ୍ଡ ୱାଶ୍ କରିକି ଆସିବ। ନାଇଁ, ସବୁଠୁ ବଡ଼ ଆପଲ୍ ଯେଉଁଟା ଆଣେ, ଛୋଟ ଆପଲ୍ ନାହିଁ। ଆଜି ସବୁ ଉଠେଇ ନେଇ ଚାଲିଗଲା, କ'ଣ କହିବି। ଏଇଟା ବା ହେଇ, ଏଇଟା ଥିଲା ଭଲଟା ଏଇଟା। ହଁ, ଏଇଠି ଥୋ। ଆଜି ଗୁଦୁ ଦବ ଆଈକୁ ଆପଲ୍ ଧୋଇକିରି ଖାଇବା ପାଇଁକା। ଗୁଦୁ ଦବ ଆଜି। 2 ଦିନ ହେଲାଣି ଲଗାତାର ମୋ ମୁଣ୍ଡ ବିନ୍ଧୁଛି କାଲିଠାରୁ। ଭଲସେ ଘିସ୍ ଘିସ୍ କି ଦो, ଘିସ୍ ଘିସ୍ କେ, ଘିସ୍ ଘିସ୍ କେ। ହଁ, ଷ୍ଟିକର ଲାଗିଥିବ, ଛଡ଼େଇଦେଲ। ତମେ ତ ପାଣି ଖୋଜ, ଦେଖ। ହଁ, ଚାଲ ଚାଲ, ପାଣି ନଷ୍ଟ ହଉନି, ଚାଲ। କାହିଁ ଆପଲ୍ ଖାଇବୁନି? କ'ଣ ହେଇଛି? ଚୁଡ଼ା ମିକ୍ସଚର। ମିକ୍ସଚର ଦୁଇଟା ଖାଇବ ବୋଉ। ତୁ ଖାଇଦେ। ମିକ୍ସଚର ଦେ କାଢ଼ିକିରି। ଆଣିକିନି ଆଣିକିନି ଆଣେ। ଆଜି ବାପା ଲାଗି ପଡ଼ିଛନ୍ତି, ତାଙ୍କ ମିଶନ କମ୍ପ୍ଲିଟ୍ କରୁଛନ୍ତି। କ'ଣ ଖୋଳା ଖୋଳି ତଡ଼ା ତଡ଼ି। ଏଇ ଦେଖେ, ଏଇଠି ଏଇ ବହି ଅଛି, ପଢ଼ିବୁ। ଡିକ୍ସନାରୀ। ଭଲ କରୁଛୁ, ଭଲ କରୁଛୁ। ଯଦି ଦେଇଦେବୁ ଆଈକୁ, ଆଈ ଏନେ ଚିଲେଇବ। ଆଈକି ଏଇଆକୁ ଦେଇଦେବୁ, ଆଈ ଏବେ ଚିଲେଇବ। ହେଲା ନା, ଦେଖିନି। ଦେଖ, ଆଇ ନେ, ଆଇ ନେ। ଲୋ ବୋପା, ତୁ ଏତେ ମିକ୍ସଚର କାହିଁ ଦେଇଛୁ? ଇସ୍, ଆଜି ଜାଣିକିରି ଆଈ ନାତୁଣୀ କ'ଣ ମିଶିକିରି ଖାଇଲେ, କେଉଁଦିନ ଖାଆନ୍ତିନି। ଅନ୍ଧାର ଅନ୍ଧାର ହେଇଥିଲା, ଲାଇନ୍ ଲଗେଇନାହାନ୍ତି, ଅନ୍ଧାରରେ ଏଇଠି ବସିଛନ୍ତି। ଆଜି ଆଈ ନାତୁଣୀ ମିଶିକିରି ଖାଉଛନ୍ତି ଏତେ ଦିନ ପରେ। କେଉଁ ଦିନ ବି ଦେହ ଖରାପରେ ମିଶିକି ଖିଆ ହେଇନି। ସେ ବୋଉ କାଲି କ'ଣ ଅଲଗା ମେଡ଼ିସିନ ଦେଲେ କି? ଟିକେ ଖୋଲା କମିଛି ନା କ'ଣ? ହାତ କମିନି, ହାତ ଯେମିତି ସେମିତି ନା? ହୁଁ, ଦେଖେଇଲୁ, ହାତ ଟେକିଲୁ, ଏମିତି କଲୁ, ଏମିତି କରେ, ଏମିତି ହଉନି। ହାତ ଯେମିତିକି ସେମିତି, ହାତ କମୁ ନାହିଁ। ହଁ, କ'ଣ ହେଲା? ହଁ, ସେଇଟା ପଢ଼ିବୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟାବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ବ୍ଲଗ୍ କରିବି ନ କରିବି, କରିବି ନ କରିବି ଏମିତି ଥିଲି। ତ ସନ୍ଧ୍ୟାବେଳକୁ ଏଇନେ ବ୍ଲଗ୍ କରିବା ପାଇଁ ବାହାରିଲି, କାହିଁକିନା ସବୁ କିଛି ନର୍ମାଲ୍ ହେଇଗଲା। ଆଜି ପୁରା ଦିନର ମୁଁ ହିଷ୍ଟ୍ରି କହୁଛି ଆପଣମାନଙ୍କୁ। ପାଣି ନଥିଲା, ପାଣି ଗୋଟେ ବେଳେ ଟ୍ୟାଙ୍କର ଆସିଲା। ଟ୍ୟାଙ୍କର ମିନ୍ସ କି ବୁଝିପାରୁନଥିବେ ଯଦି ମୁଁ କହିଦେଉଛି, ପାଣି ଗାଡ଼ି ଆସିଲା ଆମର ଏଠି। ଆମ ଘର ପାଖାପାଖି ତିନିଟା ଘରେ ପାଣି ଦେଉଛି। ଏବେ ଯେଉଁ ଆକ୍ଚୁଆଲି ଆମେ କିଛି ବୁଝିପାରୁନୁ କ'ଣ ହେଇଛି ଆଉ ଆମେ କ'ଣ କରିବୁ ଏଇ ସମୟରେ, ଆମେ କିଛି ବୁଝିପାରୁନୁ। ତା ପୂର୍ବରୁ ଆପଣମାନଙ୍କୁ ଦେଖାଇ ଦେଉଛି, ମୁଁ ଏଇ ନୂଆ ନାଇଟି ଯେଉଁ ଦୁଇଟା ଆଣିଥିଲି, ଦୁଇଟାରୁ ଗୋଟେ ଦେଖେଇଥିଲି, ଆଉ ଗୋଟେ ଦେଖନ୍ତୁ ଏଇଟା। ଯାଉ ମୁଁ ଏଇଟା ଆଣିଲି ବ୍ଲୁରେ କମ୍ବିନେସନ୍। ଯଦି ନ ଆଣିଥାନ୍ତି ଏଇଟା, ଦୁଇଟା ଦୁଇଟା ମୁଁ ବ୍ଲାକ୍ ବ୍ଲାକ୍ ଆଣୁଥିଲି, ଦୁଇଟା ଯାକ ବ୍ଲାକ୍ ବ୍ଲାକ୍ ହେଇଥାନ୍ତା। ଏଇ ଜରିରେ ହେଉଛି ମୋ କୁହୁର ୟୁନିଫର୍ମ। ଅଧା ଆସିଛି, ଅଧା ଆସିନି। ମିନ୍ସ ଗୋଟେର ତଳ ଆସିଛି, ସ୍କର୍ଟ ଆସିଛି ଗୋଟେର, ମାନେ ସଟରଡେର ଆସିଛି ସ୍କର୍ଟଟା, ଆଉ ଟପ୍ ଆସିନି। ଆଉ ଆସିଛି ସଣ୍ଡେର ଯେଉଁ, ଆଉ ବାକି ଡେ ମାନଙ୍କର ଆସିଛି ସାର୍ଟଟା, ସ୍କର୍ଟ ଆସିନି। ଏମିତି ଆସିଛି, ଟୋଟାଲି ଷ୍ଟକ୍ସ ନାହିଁ। ଆଉ କ'ଣ କରିବା ଏମିତି ତ। ହଁ, ପାଣି ସକାଳୁ ପାଣି ଉଠିଲା ବେଳକୁ, ଯେମିତିକି ମୁଁ ମର୍ଣ୍ଣିଂରୁ ବ୍ଲଗ୍ କରେ ପ୍ରାୟ ଟାଇମ୍, ମୋତେ ମର୍ଣ୍ଣିଂ ମିନ୍ସ ଏଇ ଆଫ୍ଟରନୁନ୍ ଲଞ୍ଚ ଫଞ୍ଚ ବଗେରା। ତ ବ୍ଲଗ୍ କରିବି କ'ଣ, ପାଣି ନାହିଁ। କାରଣ ରାତିରେ ଆମେ ଜାଣିଲୁ ସକାଳୁ ଆଜି ପାଣି ହେବନି, କାରଣ ରାତିରୁ କମ୍ପ୍ଲେନ୍ ଦିଆ ହେଇଯାଇଥିଲା। କମ୍ପ୍ଲେନ୍ ଦେବାର 8 9, ରହ କବାଟ ଦେ, ତୁ କାମ କରେ। କମ୍ପ୍ଲେନ୍ ଦେବାର 8-9 ଘଣ୍ଟା, ଧନ ମୋ ପାଇଁ ପାଣି ଆଣିବୁ ପିଇବାକୁ। 8-9 ଘଣ୍ଟା ପରେ ସେମାନେ ଯାଇକିରି ପାଣି ଦେଉଛନ୍ତି ଘରେ। ତ କାଲିଠୁ କମ୍ପ୍ଲେନ୍ ଦିଆହେଲା, ସେମାନେ ଗୋଟେ ବେଳେ ଆସିଲେ। ତ ସକାଳକୁ ସମସ୍ତଙ୍କ ମୁହଁ ପୁରା ଏଡ଼େ ଏଡ଼େ। ପାଣି ନଥିଲେ ମାନେ ଆପଣମାନେ ଯେମିତି କମେଣ୍ଟ କରନ୍ତି, ସତ କଥା ସେଇଟା। ପାଣି ନଥିଲେ ମାନେ କିଛି ନାହିଁ। ପାଣି ନଥିଲେ ଟିକେ ହାତଟା ବି ଧୋଇ ପାରିବୁନୁ ନା, ତ କେଉଁଠୁ ଆଉ ଭଲ ଲାଗିବ? ତ ଭଲ ଲାଗୁନଥିଲା ପାଣି ନଥିଲା ବୋଲିକି।
ବିଲକୁଲ ବି ଭଲ ଲାଗୁନଥିଲା। ଗୋଟେ ବେଳକୁ ଟ୍ୟାଙ୍କର ଆସିଲା, ଗୋଟେ ବେଳକୁ ଟ୍ୟାଙ୍କର ଆସିଲା, ଆଉ ରକ୍ଷା କେଉଁଠି ସେତେବେଳକୁ? ଆଜି ଏମିତି ହେଇଥିଲା, ମାନେ ସବୁଦିନ ପାଣି ତ ଅଲଗା ପ୍ରକାର, ଆଜି ଏମିତି ହେଇଥିଲା, ବାପା ବ୍ରେକଫାଷ୍ଟ 12:30ରେ ଆଉ ବୋଉ ବ୍ରେକଫାଷ୍ଟ 12:30ରେ। ଏମିତି ହେଲା ଯେ ମାନେ ଦୁଇଟା ରୋଗିଣା ବୁଢ଼ା ବୁଢ଼ୀ, ସେମାନେ ବି 12:30 ବ୍ରେକଫାଷ୍ଟ କଲେ। ଝିଅ ସକାଳେ ତାର ସ୍କୁଲ ପଳେଇ ଯାଇଛି। ଆଉ କେମିତି କ'ଣ ଆଜି ସକାଳୁ ସକାଳୁ ବି ମାନେ ବହୁତ ବଡ଼ ମାନେ ଫାଲତୁ ବକବାସ ଗୋଟେ ଜିନିଷ ଘଟିଥିଲା। ସେଇଟା ମୁଁ ଆପଣମାନଙ୍କୁ ଏବେ କହିବି, ସେଇଟା କହିବି ପ୍ଲସ୍ ଦେଖେଇବି, ସବୁ କିଛି କରିବି, ଟିକେ ୱେଟ୍। ତ ଏମିତି ହେଲା, ଗୋଟେ ବେଳକୁ ଯେମିତି ପାଣି ଆସିଲା, ତ ବାପା ବୋଉଙ୍କୁ ବ୍ରସ୍ କରିବାକୁ ପଠେଇଲୁ, ତାଙ୍କୁ ବ୍ରେକଫାଷ୍ଟ ଦେଲୁ 12:30, 12:40 ଏମିତି। ସେମାନେ ସେତେବେଳେ ବ୍ରେକଫାଷ୍ଟ କଲେ। ଆମେମାନେ ତ ଛାଡ଼ ଆମ କଥା, ମାନେ ଖାଇବା ବି ନସିବ ଆମକୁ ହେଉନି, ଏମିତି ଏବେ ଅବସ୍ଥା ହେଇଛି। ମାନେ ଦିନକୁ ଦୁଇ ବକ୍ତ ସେ ଆପଣମାନେ କେତେ ବକ୍ତ କରନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିବେ ଯେ ଆପଣମାନେ କେତେ ବକ୍ତ ଖାଆନ୍ତି କହିବେ। ଏଇଟା ଗୋଟେ ମାନେ ଆମର ନର୍ମାଲ୍ ଡିସ୍କସନ୍ ଯେ କେତେ ବକ୍ତ କିଏ ଖାଆନ୍ତି। ତ ଆମ ଘରେ ତ ନର୍ମାଲି ଆମେ ତିନି ବକ୍ତ ଖାଉ, କେତେବେଳେ କେତେବେଳେ ଏମିତି ଚାରି ବକ୍ତ ହେଉଥିବ। ବକ୍ତ ମିନ୍ସ ଏଇ ଯେଉଁ ସ୍ନାକ୍ସ ସନ୍ଧ୍ୟାବେଳରେ ମିଶିଲେ ଚାରି ବକ୍ତ ହେଉଥିବ। ଗୋଡ଼ କେତେ ମଇଳା ହେଇଛି ଯେ ଧୋ, ପାଦ ଦେଖିଲୁ, କଲର୍ ମାଟି ଫାଟି କ'ଣ ଲାଗିଛି ଏପଟ ପାଦ। ହଁ, ତ ଚାରି ବକ୍ତ ହେଉଥିବ। ହଁ, କିନ୍ତୁ ଆମର ତିନି ବକ୍ତ ହୁଏ। ତିନି ବକ୍ତ ମାନେ ସକାଳ ବ୍ରେକଫାଷ୍ଟ ଗୋଟେ, ଲଞ୍ଚ ଗୋଟେ, ଡିନର୍ ଗୋଟେ, ଆମର ଏତିକି ହୁଏ। ଆଉ ଏମିତି ସନ୍ଧ୍ୟାବେଳେ ମିଶିଲେ ଚାରି ହେବ, ବେଳେବେଳେ ଚାରି ବକ୍ତ ହୁଏ। କିନ୍ତୁ ଏବେ ନା ଖାଇବା ବି ମାନେ ଭାଗ୍ୟରେ ମିଳୁନି, ମାନେ ଦୁଇ ବକ୍ତ ଖିଆ ହେଉଛି। ଆଜି ମୁଁ ବ୍ରସ୍ କଲି 2ଟାରେ, ଆଉ ତ 2ଟାରେ ମୁଁ ବ୍ରସ୍ କଲି, ଖାଇଲି ମୁଁ 3ଟାରେ। 2ଟାରେ ବ୍ରସ୍ କଲି। ଆଜି ହେୟାର୍ ସାମ୍ପୁ କଲି। ହେୟାର୍ ସାମ୍ପୁ 15 ଦିନ ପାଖାପାଖି ପରେ ମୁଁ କରିଛି। ଯିଏ ସପ୍ତାହକୁ ତିନି ଥର ସାମ୍ପୁ କରେ, ଦୁଇଥର କରେ, ଏଇ ମାନେ ବିଶେଷ କ'ଣ କହୁଛି ମୁଁ, ଆମର ଯେଉଁ ପୁରୁଣା ଘରେ ଥିଲୁ ଯେତେବେଳେ, ସେତେବେଳେ ମୁଁ ସପ୍ତାହକୁ ତିନି ଥର ବି କରିଦିଏ ସାମ୍ପୁ। ପାଣି ପ୍ରୋବ୍ଲେମ୍ ସେଠି ବି ହୁଏ, ଏମିତି ହେଉନଥିଲା। ତ ସେଠି ବି ତିନି ଥର ସାମ୍ପୁ ମୁଁ ସପ୍ତାହ କରିଦିଏ। ଏବେ 15 ଦିନ ଥରେ ସାମ୍ପୁ କଲି। ଆଜି ଏମିତି କୁଣ୍ଡେଇ ଦେଲା ବେଳକୁ ନଖରେ ପୁରା ବହଳ ମୋଟା ମୋଟା ମାଟିଆ ମାଟିଆ ବସିକି ଆସିଯାଉଛି, କାହିଁକିନା ଏ ଘରଟା ରାସ୍ତା ପାଖାପାଖି, ଡଷ୍ଟ ଆସୁଛି। ତ ଏମିତି ତ ଆଜି ସାମ୍ପୁ କଲି, କପଡ଼ା କିଛି ଆଜି କାଚିଲିନି, କିନ୍ତୁ ଲାଟ୍ରିନ୍ ସଫା କଲି, କମୋଡ଼ଟାକୁ ସଫା କଲି ବ୍ରସ୍ ମାରିକିରି ଭଲସେ ସର୍ଫ ଫର୍ଫ ଦେଇକିରି। ସେଥିରେ ଟାଇମ୍ ପଳେଇଗଲା କେତେ ସମୟ। ଏମିତି ସଫା କରିକିରି ଗାଧଉ ଗାଧଉ ସରିକି ଆସୁ 3ଟା। ପେଟରେ ପୁରା ଭୋକ ହେଇ, ମାନେ ଭୋକ ତ ଭୋକ, ଭୋକ ତ ଭୋକ, ମନରେ କି ଦୁଃଖ ଉଦାସୀ ମାନେ ସବୁ ଆସିଗଲା, ସବୁ ଆସିଲା। ମନ ବିଲକୁଲ ଭଲ ଲାଗିଲାନି। ମନ ଗୋଟେ କେମିତି ଗୋଟେ ଅଜୀବ ସା ଦୁଃଖରେ ଭରି ହେଇଗଲା। ମାନେ କ'ଣ ହେଲା ଜୀବନ ଯେ ମଣିଷ ଲୋକ ଖାଉଛି ଲଗାତାର, ଖାଲି ଆଜି ନୁହେଁ, ଦିନଟା ହେଲା ଚଳିବ, ଲଗାତାର ଯେଉଁଦିନ ପାଣି ପ୍ରୋବ୍ଲେମ୍ ହେଉଛି, ଲଗାତାର ଖାଇବା ସେଦିନ ନସିବ ହେଉନି। ଆଜି ପୁଣି ଏତେ ଭୋକ ହେଲା, ଆସିଲା ବେଳକୁ ସେତେବେଳେ ଗୋଟେ ବେଳେ ପାଣି ହେଲା, ମାନେ ଆମେ ଅବଭିୟସଲି ଆମ ରୋଷେଇବାସ ଡେରି ହେବ। ତ ଭୋକ ଲାଗିଲାଣି, ଆଡ଼େ କ'ଣ ଖାଇବି? ଛଚିନ୍ଦ୍ରା ଖାଲି ସକାଳେ ଭଜା ହେଲା, ବୋଉ ବାପା ରୁଟିରେ ଖାଇବେ ବୋଲି ଇଏ ରୁଟିରେ ଖାଇଦେଇ କ୍ଷୀରରେ ଇଏ ଗାଧେଇଲେଣି, ରୁଟି କ୍ଷୀର କୁହୁ ବାପା ରୁଟି କ୍ଷୀର ସେ ଭଜା ଟିକେ ହେଇଥିଲା, ସେ ଭଜା ଟିକେ ଖାଇକିରି ଡ୍ୟୁଟି ପଳେଇଗଲେ। ଆଉ ସେଇ ଛଚିନ୍ଦ୍ରା ଭଜା ମୁଁ ଆଣିକି ପଖାଳ, ବାସି ପଖାଳ ଥିଲା କାଲିର, ଧରିକି ବସି ପଡ଼ିଲି। ଝିଅ ସ୍କୁଲ ଯାଇଛି, ଆସିକିରି ସିଧା ପାଣି ନାହିଁ ବୋଲି ସିଧା ବ୍ୟାଗ୍ ଫୋପାଡ଼ିକି ଶୋଇ ପଡ଼ିଲା। ମୁଁ ବି କହିଲି ହଁ, କ'ଣ ଆଉ ଖାଇବାକୁ ଦେବି? ମାଆର ଗୋଟେ ଥାଏ, ମୋ ଝିଅ ସ୍କୁଲରୁ ଆସିବ, ତାକୁ ମୁଁ ଖାଇବାକୁ ଦେବି, ଏଇଆ ସେଇଆ ଗାଧେଇ ଦେବି କି କ'ଣ କରିବି, ପ୍ଲାନିଂ ସବୁ। କିନ୍ତୁ ପାଣି ନାହିଁ, ନିଜେ ମା ହିଁ କହୁଛି ହଉ ଶୋଇପଡ଼ୁ, ହେଲା ଅସନା ମସନା ହେଇ ଶୋଇଲା, ଝାଳ ନାଳ ହେଇକି ତେଲିଆ ମେଲିଆ ହେଇ କାଳିଆ ହେଇ ଶୋଇଲା, ଶୋଇଲା ଶୋଇଲା। ତାପରେ ମୁଁ କହିଲି ଆଉ କାହିଁ ଡାକିବି? ଯେମିତି ପାଣି ଆସିଲା ତାକୁ ଉଠେଇଲି, ଆଉ ଯା, ମୁଁ ଗାଧୋଇ ସାରିଲି, ତାକୁ କହିଲି ଯା ଗାଧେଇ ଯା। ସିଏ ଆସିଲା, ତା ପାଇଁ ଭାତ ଏସିରେ ବାଢ଼ିକିରି ବସିଲି। ଭାତ ଡାଲି ହେଇଯାଇଥିଲା, ଛଚିନ୍ଦ୍ରା ଭଜା ଅଳ୍ପ ଟିକେ ହେଲା, ସେଇଟା ଟିକେ ସେ ଛଚିନ୍ଦ୍ରା ଭଜା ତ ହାତ ମାରିବନି। ଆଳୁ ବାଇଗଣ ବଡ଼ିର ତରକାରୀ ଦେଇ ଟମାଟୋ ପକେଇ କହିଲା ପୁରା ଟେଷ୍ଟି ବାଲା, କିନ୍ତୁ ସେ ତରକାରୀ ହେଇନି। ପେଟରେ ଆଡ଼େ ପୁରା ଭୋକ ପୁରା ପ୍ରବଳ, ତରକାରୀ ହେଇନଥିଲା, ତରକାରୀ ହେଇନଥିଲା ତ କିନ୍ତୁ ମୁଁ ପଖାଳ ଧରିକି ବସି ପଡ଼ିଲି। ତରକାରୀ ମାଗିଲା ବେଳକୁ ଦେଇକୁ ଦେଇଦେଲା, କିନ୍ତୁ ସିଏ ମାନେ ଏମିତି ଖାଇବାଟା ଖାଇଲି ମୁଁ ସେତେବେଳେ ଏତେ ଦୁଃଖ ଲାଗୁଥିଲା, ଆଖିରୁ ଲୁହ ଲୁହ ଆସୁଥିଲା, କାନ୍ଦ ଲାଗୁଥିଲା। ଆକ୍ଚୁଆଲି ମଝିରେ ମଝିରେ ବହୁତ କାନ୍ଦ ଲାଗୁଛି ଯେ କ'ଣ ହେଇଗଲା ଆମର ଜୀବନ। ମଝିରେ ମଝିରେ ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି, କିନ୍ତୁ ମାନେ ଭାବିବାକୁ ଇଚ୍ଛା ହେଉନି। ମାନେ ଭାବୁଛୁ କିନ୍ତୁ ମନରୁ ସେଇଟାକୁ ଆଉଟ୍ କରିକି ଚାଲିଛୁ, ନାଇଁ ଛାଡ଼ ଛାଡ଼, ଏମିତି ଆମର କଠିନ ସମୟ ଚାଲିଛି, ସେ ସମୟଟା ପଳେଇବ ପଳେଇବ, ଏମିତି ଆଶା କରୁଛୁ ଯେ ସମୟଟା ପଳେଇବ ପଳେଇବ। ସବୁବେଳେ ଏଇ ଆଶାରେ ହିଁ ରହିଛୁ, କେବେ ଏ ଅନ୍ଧାର ଯିବ ଜୀବନରୁ, ଏଇ ଆଶା ହିଁ ଆମର ରହିଛି। ତ ସେ ଖାଇଲା ବେଳକୁ ମାନେ ଆଳୁ ଦର ସିଝା ଆଉ ତରକାରୀ ପାଣି ମରିନି, ପାଣି ଚିଆ, ଆଡ଼େ ପେଟରେ ଭୋକ, ଏମିତି ମାନେ ଏମିତି ହେଇନଥିଲା ବହୁତ ଦିନ ହେଲାଣି, ଆମେ ଏମିତି ସବୁ ଦେଖିନଥିଲୁ। ଏବେ ଜୀବନ ଯାହା ଚାଲିଛି, ଜୀବନ ଯାହା ଚାଲିଛି ମାନେ କହିହେବନି। ସେଇଥିରେ ବି ମାନେ ମୁହଁରେ ମୁଁ ସବୁବେଳେ ହସିବାକୁ ଚେଷ୍ଟା କରେ, କାହିଁକିନା ଏଇସବୁ ଭୁଲିବା ପାଇଁ ମୁଁ ହସିବାକୁ ଚେଷ୍ଟା କରେ। ଏଇସବୁ ଯେହେତୁ ଆସେ ଲାଇଫ୍ରେ, ତ ଏସବୁ ଭୁଲିବା ପାଇଁ ମୁଁ ହସିବାକୁ ଚେଷ୍ଟା କରେ।
ତ ଏତେ ଜୋରେ ଭୋକ ଚୁହା ଦୌଡ଼ିଲା ପେଟରେ, ତ ସେଇଟାକୁ ସେମିତି ଖାଇବାକୁ ପଡ଼ିଲା। ଆଉ ଆଜି ମିନ୍ସ ଆଜି ହେଉଛି କେଉଁ ବାର ଧନ? ଆଜି ଗୁରୁବାର। ଆଜି ଗୁରୁବାର। ମୁଁ ଆଜି ମୋର ବ୍ଲଗ୍ ଅପଲୋଡ଼ କରିନି। ଆପଣମାନଙ୍କର ଏତେବେଳକୁ ବହୁତ ସାରା ମେସେଜ୍ ଆସିଛି। ଆଇ ଡାକୁଛି ନା କ'ଣ? ତ ବହୁତ ସାରା ମେସେଜ୍ ଆସିଯାଇଛି ଯେ ଦିଦି, ଦିଦି, ବ୍ଲଗ୍ କାହିଁ ଦେଇନ, ବ୍ଲଗ୍ କାହିଁ ଦେଇନ? ଆଜି ଆକ୍ଚୁଆଲି ସମୟ ସେଇବା କହୁଛି ନା, ମୁଡ଼୍ ଖରାପ ହେଇଗଲା ସକାଳକୁ। ସମସ୍ତଙ୍କ ମୁହଁ ଏଡ଼େ ଏଡ଼େ, ପାଣି ନାହିଁ, ପାଣି ନାହିଁ, ପାଣି ନାହିଁ। ଆଜି ତ ଏମିତି ହେଲା, ଖାସ୍ କରି ଯେ ବୁଢ଼ା ବୁଢ଼ୀ ଦୁଇ ଜଣ ବି ରୋଗୀ ଲୋକ, ମେଡ଼ିସିନ ଖାଇବେ, ସେମାନେ ଯାଇକିରି ଖାଉ ଖାଉ ହେଇଗଲା ଗୋଟେ। ଏତେ ଦୁଃଖ ଲାଗିଲା ଆଜି। ଆଜି ବର୍ଷା ବି ବ୍ରେକଫାଷ୍ଟ କରିନଥିଲା, ସେମିତି କ'ଣ ଫଳ ଟିକେ ଖାଇଦେଇକି ରହିଲା, ଏକାଥରେ ଲଞ୍ଚ କଲା। ମୁଁ ତ ବିଲକୁଲ ଦୁଇଟା ଯାକେ ପୁରା, ତିନିଟା ଯାକେ ପୁରା ନିଲ୍ ଥିଲି, ପୁରା ନିଲ୍। ଆଉ ଦେଇ ତାପରେ ପାଣି ଆସିଲା ପରେ ପରେ ଟିକେ ପଖାଳ ଖାଇଦେଲା। ତ ଏମିତି ମାନେ ମଣିଷ ବେଳେବେଳେ କ'ଣ ଭାବୁଛି ଆଉ କ'ଣ ହେଇଯାଉଛି। ଏତେ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ସେଇଥିରେ ବି ଦୁଃଖ ଭୁଲିବା ଚେଷ୍ଟା କରୁଛି। ଯଦି ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କରନ୍ତେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତେ, ଲାଇକ୍ କରନ୍ତେ, ମୋର ଗୋଟେ ବହୁତ ବଡ଼ ଆଶା ରହିଛି ଏଇ ୟୁଟ୍ୟୁବରୁ। ସେ ଆଶା ସବୁ ଯଦି ପୂରଣ ହେଇଯାଆନ୍ତା, ମାନେ ଆଉ ମୋତେ ଏତେ ଦୁଃଖ ଲାଗନ୍ତାନି, ଯଦି ଆପଣମାନଙ୍କ ସପୋର୍ଟ ମିଳନ୍ତା। କିନ୍ତୁ ମୁଁ ଦେଖୁଛି ଏବେ ଆଉ ସେମିତି ଆଗ ପରିକା ଆପଣମାନେ ଭଲ ପାଇବା ଦେଉନାହାନ୍ତି। ମୁଁ ବି ସେମିତି ଠିକ୍ସେ ଏବେ ବ୍ଲଗ୍ କରିପାରୁନି, କାହିଁକିନା ଯେହେତୁ ମନ ଏବେ ଭଲ ରହୁନି, ପାଣି ଅସୁବିଧା, ଘର ଅସୁବିଧା, ଘରେ ସବୁ ଏମିତି ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍, ଦେହ ପା ଖରାପ, ତ ସେଥିରେ ମୁଁ ଭଲସେ ଟିକେ ସମୟ ଦେଇପାରୁନି। କିନ୍ତୁ ମୁଁ ସବୁବେଳେ କରିବାକୁ ଚେଷ୍ଟା କରୁଛି, ଭଲ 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 ଚେଷ୍ଟା କରି କରି ଚାଲିଛି। ଡେଲି ରୁଟିନ୍ ବ୍ଲଗ୍। ଆଉ ଡେଲି ରୁଟିନ୍ ବ୍ଲଗ୍ରେ କ'ଣ ଆସିବ? ଡେଲି ଲାଇଫ୍ ହିଁ ଆସିବ। ଆଉ ଥୋଡ଼ି ନା ନାଚ ଗାନା ଗୀତ ଏସବୁ ଆସିବ କି ଡେଲି? ନା ଥୋଡ଼ି ଥୋଡ଼ି ଆମେ କ'ଣ ପାର୍ଟି କରିପାରିବା, ମସ୍ତି କରିପାରିବା? ଡେଲି ଲାଇଫ୍ରେ ଯାହା ଯେମିତି ପ୍ରୋବ୍ଲେମ୍ ଆସେ, କେଉଁଦିନ ଭଲ ଆସେ, କେଉଁଦିନ ମନ୍ଦ ଆସେ, ସେମିତି ହିଁ ଚାଲେ। ତ ଏହା ହିଁ ମୋ ଲାଇଫ୍ ଚାଲିଛି ଏବେ, ମୋ ଲାଇଫ୍ ଚାଲିଛି ଏବେ। ତ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ, ପ୍ଲିଜ୍ ହାତ ଛାଡ଼ି ଯାଆନ୍ତୁନି। ଆହୁରି ବହୁତ ବାଟ ଯିବାର ଅଛି, କିନ୍ତୁ ଏବେଠୁ ଆପଣମାନେ ମୋତେ ସପୋର୍ଟ କରୁନାହାନ୍ତି। ତ ଏମିତି ହେଲା, ଖାଇଲା ବେଳେ ବହୁତ ଦୁଃଖ ଲାଗିଲା। ତାପରେ ସେଇଠୁ ସନ୍ଧ୍ୟା ହେଲା, ମୋତେ ଇଚ୍ଛା ହେଲା ଟିକେ ମାଇଣ୍ଡ ଫ୍ରେଶ୍ ହେଲା ମୋତେ ଟିକେ। ସକାଳୁ କ'ଣ ସବୁ ହେଇଥିଲା ଏଇଠି ଆପଣମାନଙ୍କୁ କୁହୁ ଦେଖେଇବ, ପ୍ଲସ୍ ମୁଁ ବି ଦେଖେଇବି। କେଞ୍ଚି ଆଣିଲୁନୁ ଜୋର ଲଗା କି ହେଇସା। ଦେଖନ୍ତୁ, କୁହୁ ଏଠି ବେଙ୍ଗଳା କରିଛି। तुम्हारे माँ बाप कुछ नहीं कहते? तुम इतनी शरारत करते हो?
नहीं, तो झगड़ा करते हैं, किसने किया, किसने किया?
किस पे गया है? मम्मी के पे और पापा पे। जा जा, ଆଣିବୁ, କେଞ୍ଚି ଆଣିବୁ। ତ କ'ଣ ସକାଳୁ ସକାଳୁ 5:30 ଘଟିଲା, ମୁଁ ଆପଣମାନଙ୍କୁ ଦେଖାଉଛି। କୁହୁର ଦେଖନ୍ତୁ ନକ୍ସା। ଯା, କେଞ୍ଚି ଏଇଠି ଅଛି ବା, କାଟେ। ଆଜି ସକାଳ 5:30ରେ କ'ଣ ଘଟିଲା ଆପଣମାନେ ଏଇଠୁ ଜାଣିବେ, ଏଇଠୁ ଜାଣିବେ ଆପଣମାନେ। ଆପଣମାନେ ଭାବୁଥିବେ ଇଏ କ'ଣ ମ୍ୟାଗି ଖୋଲୁଛି, କହୁଛି ଯେ ସକାଳୁ ସକାଳୁ କ'ଣ ଘଟିଲା, କ'ଣ ଘଟିଲା। ଆରେ, ଏଇଟା ସାଇଡ଼ରେ କାଟ। ये वाला तो ठीक है।
तो ठीक ଅଛି।
ये हाथ हाथ मत लगाओ, दूसरा वाला काटो।
ଆଜି ଇପି ଜମିବ।
ଏବେ ତୋର ହେଇଗଲା କ'ଣ ନା କ'ଣ? ଇପି ନୁହଁ ଏଇଟା। ଆରେ ଅଳିଆ କ'ଣ ବାହାର। दूसरा वाला मसाला काटो, देखेंगे अभी।
ଏଇଟା ଭଲ ହେଇନି।
ହଁ, କାଟ, ହଲେଇ ଦେଇ କାଟ। ତଥାପି କେଉଁଥିରେ କ'ଣ ହେଇଥିବ ମୁଁ ଦେଖେଇବି ଆପଣମାନଙ୍କୁ।
ଏଇଟା ନିଶ୍ଚୟ କ'ଣ ଖତରା ସେଇ। ଏଇଟା ତ ଠିକ ଅଛି।
ଏଇଟା ତ ପୁରା ଭଲ ଅଛି।
ସେଇଟା କ'ଣ ପକଲା ଆମକୁ?
और एक काटो।
ठीक है, ଜମିଲା ଆଉ।
काटो, मसाला काटो।
ଭିଡ଼ିଓକୁ ସ୍କିପ୍ କରିବେନି।
ये वाला भी ठीक है। हाँ, ये वाला तो पूरा झनझनରେ ପଡ଼ିଲା।
ସେଇଟା ଭାବିଲା ଆମକୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳ 5:30ରେ ମୁଁ ଉଠିଲି। କାଲି ରାତିରୁ ପ୍ଲାନିଂ ଥିଲା ଯେ ମାନେ ସକାଳେ ଗୁଡୁ ଟିଫିନ୍ ନେବ ଆଟା ନୁଡ଼ୁଲ୍। ତ ରାତିରୁ ସବୁବେଳେ ମୁଁ ଟିଫିନ୍ ନେବାଟା ପ୍ଲାନିଂ କରିଦିଏ, ତାକୁ ପଚାରିକିରି ହଉ, ପାପାକୁ ପଚାରିକି ହଉ, ନହେଲେ ମୁଁ ମୋ ନିଜେ ନିଜେ ବି ପ୍ଲାନିଂ କରିଦିଏ। ନହେଲେ ସକାଳେ କିଏ ଭାବିବ ଯେ କ'ଣ ଦେବି, କ'ଣ ଦେବି। ତ ପ୍ଲାନିଂ କରିଦେଇଥିଲି ଯେ ଆଟା ନୁଡ଼ୁଲ୍ ତାକୁ ଦେବି। ଏଇଟା ହେଉଛି ଆଟା ନୁଡ଼ୁଲ୍, ସ୍ନାକ୍ ଟ୍ୟାକ୍ର ଆଟା ନୁଡ଼ୁଲ୍ସ। ଦେଖିପାରୁଥିବେ, ପ୍ୟାକେଟ୍ ଲେଖା ହେଇଛି ଆଟା ନୁଡ଼ୁଲ୍। ଏଇଟା ମୁଁ ସେଦିନ ଯେଉଁ ଯାଇଥିଲି ଇସ୍କନ, ଇସ୍କନ ପାଖରେ ଯେଉଁ କ୍ରିଷ୍ଣା ପ୍ଲାଜା, ସେଇଠି ରିଲାଏନ୍ସ ଯେଉଁ ହେଇଯାଇଛି, ସେଥିରୁ ମୁଁ ଆଣିଥିଲି। ତ ସକାଳୁ ଯେତେବେଳେ ମୁଁ କୁହୁ ପାଇଁକା ଟିଫିନ୍ ଦେବି ବୋଲି ପ୍ୟାକେଟ୍ ଖୋଲି, ଚାରିଟା ପ୍ୟାକେଟ୍ ଆଣିଥିଲି, ଚାରିଟା ପ୍ୟାକେଟ୍ରୁ ଖୋଲିଲି। ଖୋଲିଲା ବେଳକୁ ଏବେ ଦେଖନ୍ତୁ ଯେମିତି ମସଲା ପୁରା ଏମିତି ଏମିତି ହେଇକି ପଡ଼ିଯାଉଛି।
ସକାଳେ କିନ୍ତୁ ଯେଉଁ ପ୍ୟାକେଟଟା ମୋ ହାତରେ ଆଗ ପଡ଼ିଲା, ସେ ପ୍ୟାକେଟଟା କଦାପି ସେମିତି ନଥିଲା। ସେଥିରେ ଯେଉଁ ମସଲାଟା, ମାନେ ଏଇଟା ଖୋଲିଲି ମୁଁ, ଖୋଲିକିରି ମସଲାଟା ପକେଇଦେଲି ସେ ଜାଗାରେ, ସିଝେଇବା ପାଇଁ ବାହାର କରିଦେଇଥିଲି। ସେ ଯେଉଁ ମସଲାଟା, ସେଇଟା ପୁରା ମାନେ ଯେମିତି ପୋକର ଯେଉଁ ଛୋଟ ଛୋଟ ଚାଉଳ ପୋକ ଯେମିତି ଲାଳ ହେଇକିରି ବାନ୍ଧି ହେଇଯାଇଥାଏ, ଆପଣମାନେ ଦେଖିଥିବେ ଡାଲିରେ ଏମିତି ଟେକିଲା ବେଳକୁ ସେ ବାନ୍ଧି ହେଇ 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 ଲମ୍ବାରେ ଆସିଥାଏ, ପୁରା ସେମିତି ବାହାରିଲା। ମୋତେ ପୁରା ମୁଡ଼୍ ଅଫ୍ ହେଇଗଲା। ମୁଁ କହିଲି, ନାଇଁ, ତାକୁ କ'ଣ ଦେବି ଟିଫିନ୍? ଆଡ଼େ ଗାଡ଼ି ଆସିବା ଟାଇମ୍ ହେଇଗଲାଣି, 6ଟା 10 ହେଇଯିବ। ସେତେବେଳକୁ 6ଟା ବଜିଥିଲା 5 ମିନିଟ୍। ଆଉ ତାପରେ ଏଇଟା ଟିକେ ସିଝିବ ପରଫେକ୍ଟଲି, ନ ସିଝିଲେ, ମଇଦା ଅଟା ଯାହା ବି ନ ସିଝିବ, ଛୁଆର ଦେହ ଖରାପ ହେବ, ଖାଇଲେ ସ୍କୁଲ ଟାଇମ୍ରେ ହଜମ ହେବନି, ଟାଇମ୍ ଲାଗିବ ନିହାତି 10ରୁ 15 ମିନିଟ୍। ଦେଖିଲା ବେଳକୁ ସେ ଯେଉଁ ପ୍ୟାକେଟରେ ଯେଉଁ ମସଲା ପାଉଚଟାରେ ସିଏ ପୁରା ବିଣ୍ଡା ବାନ୍ଧି ଯାଇଛି ପୁରା। ଇଏ କେମିତି ମାନେ ଝଣ ଝଣ, ଇଏ ବାକି ତିନିଟା ଏଇଠି କଟା ହେଲା, କିନ୍ତୁ ଝଣ ଝଣ ହେଲା। ମୁଁ ରଖିଥିଲେ ଦେଖି, ସାୟଦ ତା ପାପା ରଖିଛନ୍ତି ନା ନାହିଁ ମନେ ପଡ଼ୁନି। ସିଏ ପୁରା ଏମିତି ବାନ୍ଧି ହେଇଯାଇଛି। ମୋତେ ଡାଉଟ୍ ହେଲା, ମୁଁ ତା ବାପାଙ୍କୁ ଦେଖେଇଲି, ମୁଁ ଦେଖିଲୁ ଇଏ କ'ଣ ହେଇଛି ନା, ଆରେ ହଁ ରେ, ସିଏ ତାକୁ ସବୁ ପଢ଼ିଲେ, ଏକ୍ସପାୟାର ଡେଟ୍ ସବୁ ପଢ଼ିଲେ, ସିଏ ମସଲାଟା ପୁରା ନଷ୍ଟ ହେଇଯାଇଥିଲା। ତ ପୁରା ମୁଡ଼୍ ଅଫ୍ ହେଇଗଲା। କିନ୍ତୁ ଏବେ ଦେଖନ୍ତୁ, ତିନିଟା ଖୋଲା ହେଲା, କେଜାଣି କ'ଣ ଆଜି ଆଜି କୁହୁର ଭାଗ୍ୟ ଖରାପ ଥିଲା।
ପୁରା ଫ୍ରେଶ୍ ହେଇଗଲା।
ମାନେ ସକାଳେ ସେ ନେଇଥାନ୍ତା ସ୍କୁଲକୁ ଆଟା ନୁଡୁଲ, ଖାଇଥାନ୍ତା, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ଦେଖେଇଥାନ୍ତା, ହେଇପାରିଲାନି। କିନ୍ତୁ ଏ ତିନିଟା ଗୁଡ଼ା ଭଲ ଅଛି। ମୁଁ ଭାବିଲି ଯେ ଏଇ ତିନିଟା ଗୁଡ଼ା ଖରାପ ଥିବ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥାନ୍ତି ଯେ ମଲ୍ରୁ ଜିନିଷ ଆଣିବା ପୂର୍ବରୁ ପୁରା ସତର୍କ ହେଇକି ଥିବେ, ନହେଲେ ମାନେ ମୁଁ ଏତେ ଆଜି ପୁରା ମୁଁ ରାଗି ଯାଇଥିଲି, ପୁରା ଫେଡ୍ ଅପ୍ ହେଇଯାଇଥିଲି। ମୁଁ ମାନେ ମୁଁ ମାନେ ବ୍ରହ୍ମ ପୁରା ଜଳିଥିଲା। ମୁଁ କହିଲି କେବେ ଆଣିବିନି।
ରିଲାଏନ୍ସ ଯାଇକି କଳି କରିବି।
ମୁଁ କହିଲି କେବେ ଆଣିବିନି। ମାନେ ଦୋକାନରୁ ଏଇଠୁ ଆଣିଲେ କ'ଣ ଆମେ ଦେଖେଇ ପାରିବା, ପ୍ୟାକେଟ୍ ନେଇକିରି ଫେରେଇ ଦେବା କି ଏଇଟା ଦେଖ ଏମିତିଆ ତୁମ ଦୋକାନ ନେଲୁ, ସେ ରିଟର୍ନ କରିକିରି ଆଉ କ'ଣ ଦେବେ। କିନ୍ତୁ ମଲ୍ରୁ ଆଣିଲେ ସେଇଟା ତୁମେ ନେଇପାରିବନି, ସେ ଫେରେଇବେନି, ନାନା ଝାମେଲା ମଲ୍ରେ। ଆଜି ପୁରା ରାଗ ମୁଠିଲା, କିନ୍ତୁ ବାକି ତିନିଟା ସାଥ ଦେଲା, ଭାଗ୍ୟ ଭଲ ତାର। ଆଜି ବାକି ତିନିଟା ଯାକ ଭଲ ପଡ଼ିଛି, ନହେଲେ ଆଜି ତ ହେଇଥାନ୍ତା ସେ ମଲ୍ ଫଲ୍ ଆମର ଯାଇଥାନ୍ତୁ। କିନ୍ତୁ ଆପଣମାନଙ୍କ ସାମ୍ନାରେ ଦେଖିଲି, ଏ ତିନିଟା ଯାକର ମସଲା ଗୁଡ଼ା ପୁରା ଭଲ ଅଛି। ଆମର ଏବେ ଭୋଜି ଜମିଯିବ। ଏ ତିନିଟା ଯାକକୁ ଆମେ ଏବେ ତଡ଼କା ଦେଇକି ପୁରା ଚାପ ଚାପ କରିଯିବା, ଚାପ ଚାପ କରିଯିବା ହେଲା। କିନ୍ତୁ ସେଇ ଗୋଟେଟା ପୁରା ବେକାର ଥିଲା, ପୁରା
ପୁରା ବେକାର ଥିଲା। ମୁଁ ବି ଦେଖିଲି, ହେଲେ ମୁଁ ନିଦ ବାଉଳାରେ ଆମ ଏତେ ଭଲସେ ଦେଖିପାରିଲିନି।
ଝିଅ ବି ଦେଖିଛି କି ସେ ନେଇପାରିଲାନି। ହଁ, ତାକୁ ତା ଜାଗାରେ କ'ଣ ଦେଲି କହିଲେ, ପ୍ୟାନ୍ କେକ୍ ଦେଲି, ପିଲ୍ସବରୀର ଯେଉଁ ମୁଁ ଆଣିଥିଲି ସେଇଟାର। ତାକୁ ଏଯାକ ସେଇଟା ଅଛି, ସେଇଟା ଟେଷ୍ଟି ଏତେ
ବହୁତ ଟେଷ୍ଟି, ବହୁତ ଚକୋଲେଟ୍ ଥିଲା। ସମସ୍ତେ କହିଲେ ଯେ ବଢିଆ ହେଇଛି ପ୍ୟାନକେକ୍।
ତା ଫ୍ରେଣ୍ଡ ମାନେ କହିଲେ। ଦେଖନ୍ତୁ, ସେଟା ଚକୋଲେଟ୍, ତାର ଚକୋ ଚିପ୍ସରେ ତ ସେଇଟାକୁ ତୁରନ୍ତ ଗୋଳେଇଲି, ଦୁଇଟା ପ୍ୟାନ୍ କେକ୍ ବନେଇଦେଲି। ସେ ତାର ନେଇକିରି ଗଲା। କର୍ଣ୍ଣଫ୍ଲେକ୍ସ କ୍ଷୀର ଟିକେ ଦେଲି, ସେ ଖାଇଲା, ପ୍ୟାନ୍ କେକ୍ ନେଇକିରି ଗଲା। ଆଟା ନୁଡୁଲ୍ସ ସେଇଟା ଡଷ୍ଟବିନ୍ରେ ଗଲା। ଏ ତିନିଟା ଏବେ ଚେକ୍ କଲା ବେଳକୁ ଭଲ ଅଛି। ମୁଁ ଭାବିଲି ଆପଣମାନଙ୍କ ପାଖରେ ରିଭ୍ୟୁ ସେୟାର କରିବି ଯେ ଜମା ଆଣିବେନି ମଲ୍ରୁ। ଦେଖିଲା ବେଳକୁ ନାଇଁ, ଆଣିବେ ମଲ୍ରୁ, ଦେଖି ଚାହିଁକିରି। କ'ଣ କରିବା, କେତେବେଳେ କ'ଣ ପଡ଼ିବ।
ଦେଖିକି ହିଁ ଆଣିବ।
କେତେବେଳେ କ'ଣ ଜିନିଷ ପଡ଼ିବ। ଚାଲନ୍ତୁ ଆକୁ ରାନ୍ଧିକିରି ଫୁଲ୍ କରିବା, କାହିଁକିନା ଆଜି ଭୋକ ପ୍ରବଳ, ଖରାବେଳେ ଭଲସେ ଖିଆ ହେଇନି, ଭୋକ ଲାଗିଲାଣି। ଚାଲନ୍ତୁ ଟିକେ ଖାଇଦେବା। ମନଟା ପୁରା ଉଦାସୀ ଅଛି, ସେଇ ଉଦାସୀ ମନକୁ ଆମେ ସତେଜ କରିବା, ଫ୍ରେଶ୍ କରିବା। ବୋଉକୁ ଟିକେ ଦେବି, ବୋଉ ମିକ୍ସଚର୍ ଖାଇଲା, ଟିକେ ନୁଡୁଲ।
ଖାଇବି।
ହଉ, କେଇ ଖଣ୍ଡ?
ପାଞ୍ଚ ଖଣ୍ଡ।
ଏକାଥରେ ପାଞ୍ଚ ଖଣ୍ଡ? ଏ ଏଇଟା ଖାଇବା କଥା ନୁହେଁ, ମିଛ କଥା କହୁଛୁ।
ପାନ।
କଡ଼ା ପାନ ଖାଇବୁ ତ?
ନାଇଁ ନାଇଁ, ଥାଉ ଥାଉ।
କଡ଼ା ପାନ ଆଇର ଗୋପାଳ ଜର୍ଦା।
ଭଲ ଲାଗେ I, ତମକୁ କଳା ପାନ ଭଲ ଲାଗେ? କ୍ୟାମେରାକୁ।
ଖାଇବୁନି?
ହଁ।
ଏବେ ଗୁଡୁ ପାଇଁ ପାନ ଭଙ୍ଗା ହବ। ତ I noodle ଖାଇବୁ?
I noodle ଖାଇବ?
ଲୁଡୁଲି ଲୁଡୁଲି ପିକୁ ଖାଇବୁ?
ପିଉକୁ ଖାଇବ?
ଲୁଡୁଲି।
ଲୁଡୁଲି। ମ୍ୟାଗି ମ୍ୟାଗି ବା ଇପି ଇପି ଇପି। ଦେଖିଆ, କଳା ପାନ କରିବନି ଅଜା।
କଡ଼ା ହାତ ଯେ, ସେଇଟା ମୁଣ୍ଡ ବୁଲେଇବ।
ମୁଣ୍ଡ ବୁଲାଏ?
ହୁଁ।
ଓ ମାଇ ଗଡ୍।
ନା ବୋଉ, ହାତ ବାଜିଗଲେ ପୁଣି ମୁଣ୍ଡ ବୁଲେଇବ ଟି।
ଆଇଙ୍କର ମୁଣ୍ଡ ବୁଲାନି, ମୁଁ ଖାଲି ମୁଣ୍ଡ ବୁଲେଇବ।
ଟିକେ ଗୋଟାଏ ଖଣ୍ଡେ ନେ।
ରାତି ପରିକା ଲାଗୁଛି, ମିଠା ମିଠା ବି ଲାଗୁଛି। ଆଇଙ୍କୁ ଟେଷ୍ଟ କଣ ଲାଗୁଛି।
ଭଲ ଲାଗିଲା। ତୋ ପାନ ଖାଇପାରୁନା ତୁ, ଦେଖୁନୁ କେମିତି ଚୋବଉଛି ମିକ୍ସଚର ଭଳିଆ। ପାନଟା କଳରେ ଜାକନ୍ତି, ଟିକେ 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 ଚୋବାନ୍ତି। I କେମିତି କଳରେ ଜାକିଛି ଖାଉଛି।
ମୁଁ
ତୁ ଆଙ୍ଗୁଲୁ ଦେଖ, I କେମିତି ଖାଉଛି। ଓହେ, ଅଛି ବଦମାସ ନା।
ହଁ।
ପାଣି ଆଣି ମୋ ମୁଣ୍ଡରେ ପକଉଛି। ମୁଁ ଅଛି ଟିକେ ସୋଲା ହରା ବାହାର କଲି, ଟିକେ ପକେଇବି। ରାତିକି ତ ଭାବୁଛି ଫୁଲିବ କି ନାହିଁ, ଟିକେ ଘାଣ୍ଟ ତରକାରୀ କରି ଖାଇବାକୁ ଇଚ୍ଛା ଅଛି, ମିକ୍ସ ଘାଣ୍ଟ।
ଗୁଡ୍ ଲାଇଫ୍।
ହଁ, ଏଇଟା ଟିକେ କରିବି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇଥାନ୍ତି। ଦେଖନ୍ତୁ, ଆମର କେବେ ଏଇସବୁ ବୋଟଲ ରହେନି, ଏଇସବୁ ବୋଟଲ ଆମର କେବେ ରହେନି। ଏବେ ରହିବାକୁ ବାଧ୍ୟ ଆମେ ଏସବୁ ପଛ।
ବାଧ୍ୟ, ବାଧ୍ୟ, ଆମେ ବାଧ୍ୟ।
ବାଧ୍ୟ ଆମେ ଏଗୁଡ଼ା ରଖିବା ପାଇଁ। ଯେତେକ ଥଣ୍ଡା ଏଇ ମାନେ ପିଇଛୁ ସବୁ, ଗେଷ୍ଟ ଆସିଥିଲେ, ବାର୍ଥଡେ ପୂର୍ବରୁ ବାବୁ ଆସିଥିଲା, ଯେତେକ ପିଇଛୁ ସବୁ ରଖିଛୁ। ଏଇଟା ରଖିଛୁ ଦିଟା, ଦିଟା, ଏଇଟା ମାଜା।
Birthday। ମାଜା ତେରିକି।
ଆଉ ଗୋଟେ ଗୋଟେ ବଡ଼ ଥମ୍ସଅପ୍ ବୋଟଲ ଆଉ ଗୋଟେ ଛୋଟ ଥମ୍ସଅପ୍ ବୋଟଲ, ଆମେ ସବୁକୁ ରଖିଛୁ। ଗୋଟେ
ଓ ମିଆଉ।
ଏଠି ଗୋଟେ ଅଛି।
ହଁ, ସେ ତଳେ ଯିଏ ରହନ୍ତିନି, ତାଙ୍କର ବିଲେଇ ବା ସବୁ ଛାଡ଼େ ପାଞ୍ଚଟା ବେଳେ।
ତ ଏଇ ବୋଟଲଟା ପିଇବାକୁ ଲୋକ କହନ୍ତି କ'ଣ, ମାନେ ବହୁତ ଆସେ ସବୁ ଆମର ସବୁ ମାନେ ଆଡ଼ଭାଇସ୍ ଯେ ଏ ବୋଟଲଟା ଭଲ ନୁହେଁ, ଏଗୁଡ଼ା ପାଣି ପିଇବା। କିନ୍ତୁ ଆମେ ଏବେ ବାଧ୍ୟ, ଏବେ ଆମେ ମଜବୁରି। ମଣିଷ ସବୁବେଳେ ଯାହା ଭାବେ ସେଇଆ।
ମଜବୁର ଦିଲ।
ତ ମଜବୁରି ଏଇ ବୋଟଲ ସବୁ ରଖା ହେଇଛି। ଏଗୁଡ଼ା ସବୁ ଫୋପାଡ଼ି ଦେଉ। ଏଇ ପ୍ଲାଷ୍ଟିକଟା ପଏଜନ୍ ଦେହ ପାଇଁକା, କିନ୍ତୁ ଏଗୁଡ଼ା ସବୁ ରଖା ହେଇଛି ପାଣି ରହିବା ପାଇଁ। କ'ଣ କରିବା, ଦେଖନ୍ତୁ, ପଏଜନ୍ ହେଇ ପିଉଛି, ପଏଜନ୍ ପିଇବି।
ଏ ଭଗବାନ।
ପଏଜନ୍ ପିଇକି ମୁଁ ମରିଲି।
ଆଁ।
ମୁଁ ମରିଗଲେ ତୁ କ'ଣ କରିବୁ?
ଚୁପ୍ ରହ।
ଇସ୍, ଚୁପ୍ ରହ।
ଆଚ୍ଛା।
କଲା ସେ।
ହଁ।
ଏଠି ଆମେ ପାଣି ବସେଇ ଦେଇଛୁ। ଏଇନେ ଆମର ହବ ଆଟା ନୁଡଲ ଏକାଥରେ। ଆଉ କିଛି ମୁଁ ଫ୍ରାଏ ବାଲା କରୁନି, କିଛି ଭେଜିସ୍ ପକେଇବିନି, ଖାଲି ଆମେ ଟିକେ ସିଝେଇକିରି
ଟିକେ ମୁଁ ଗାଜର କାଟିଦେବି।
ଗାଜର ନାହିଁ ଆମର, ସିଝେଇକିରି ଖାଲି ଖାଇଦେବୁ।
ଠିକ ଅଛି।
ସିଝେଇକିରି ଓନ୍ଲି ଖାଇଦେବୁ। ଇଏ ବି ଗୋଟେ ମଜା, ପାଣିଆ ପାଣିଆ ହବ, ସୁପି ସୁପି।
ସୁପି ସୁପି ଆଟା ନୁଡଲ।
କିନ୍ତୁ ବିଲିଭ୍ କରିପାରିବେନି, ସେ ପ୍ୟାକେଟ୍ ତା ବାପା ରଖିଥିଲେ, କୋଉଠି ବି ମିଳିଲେ ଦେଖେଇଥାନ୍ତି।
ବାବା ଫୋପା ଦେଇଥିଲେ।
ସେ ପ୍ୟାକେଟ୍ ଟୋଟାଲ ଖରାପ, ଟୋଟାଲି ଖରାପ।
ମାମା, ଆଟା ନୁଡଲ୍ସ ଭଲ ନା ଦେହ ପାଇଁ?
ହୁଁ।
ଅଟାରେ ହେଇଯିବ।
ମଙ୍ଗଳବାରେ କଲି ମଙ୍ଗଳା ଓଷା, ମଙ୍ଗଳା ମାଲୋ ମଙ୍ଗଳା ମା। ମୋ ଝିଅ ଏଇ ଗୀତଟା ମନେ ପକାଇଥିଲା, ବଢ଼ିଆ ଲାଗିଲା ଏଇ ଗୀତଟା। ଆଉ ଚାଲନ୍ତୁ, ଆମର ହେଇଗଲା ଇପି। ଫାଷ୍ଟରେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଥିଲି, ସେଇଟା ମୋର କ୍ୟାମେରା ସେଟିଂ ଭଲ ନଥିଲା, ଫେସ୍ ଗୋଟେ କେମିତି କେମିତି ଦେଖାଯାଉଛି। ତ କଂସାଏ ଇପି, ଇପି ତ ନୁହଁ, ସ୍ନାକ୍ ଟ୍ୟାକ୍ କଂସାଏ
ଆଟା ନୁଡଲ।
ମିଶିକିରି ଆମେ ଏବେ ସମସ୍ତେ ଦାବିବୁ।
ପ୍ଲିଜ କମେଣ୍ଟ କରିବେ, ମିଲ୍କ ସ୍ନେକ୍ କୋଉ କଣ୍ଟ୍ରିରେ ଥାଏ?
ହୁଁ।
Milk snake.
Milk snake, milk snake କେଉଁ କଣ୍ଟ୍ରିରେ ଥାଏ, ପ୍ଲିଜ୍ କମେଣ୍ଟ କରିବେ।
କାହିଁକିନା ମୋ ବୁକ୍ରେ ଥିଲା, ମୁଁ କହିଲି ଇଣ୍ଡିଆରେ
ତ ଆପଣମାନେ ଯଦି ଜାଣିଥିବେ କହିବେ, ମିଲ୍କ ସ୍ନେକ୍ କେଉଁ କଣ୍ଟ୍ରିରେ ଦେଖାଯାଏ?
ସ୍ନେକ୍।
Milk snake.
Pronunciation ହଉନି।
ମଙ୍ଗଳବାରେ କଲି ମଙ୍ଗଳା ଓଷା, ମଙ୍ଗଳା ଓଷାଲୋ। ଏତେ ମୁଁ ଭାବିଲି ଏଇ ଗୀତରେ ଗୋଟେ ରିଲ୍ କରିବି, କିନ୍ତୁ ଏତେ ମଣିଷ ଜୀବନ ବ୍ୟସ୍ତମୟ ହେଇଯାଇଛି, ମୁଁ ଗୋଟେ ରିଲ୍ କରିପାରିଲିନି। ତୁ ବା ଲାଗିଲୁ ବାଡ଼ି ଭିତରେ କେତେବେଳେ ଏବେ ଖାଇବୁନି ତାହେଲେ? ଦେଲେ ଲାଇଟର। ସିଝିଲାଣି ତ, ବନ୍ଦ କରିଦେବା।
ଖାଅ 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 ଖାଅ।
ଭାତ ତ ଖାଇବା ହଉନି, ଖାଇବୁ।
ଖାଅ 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 ଖାଅ।
ନାଇଁ ନାଇଁ।
ଏଇଟା ଖାଇଲା ଛା ଖାଇବ, ଚାଲ। ଆ ଆ ଆ ଆ ଆ ଆ।
ଆଜି ମୁଁ ସାମ୍ପୁ କରିଛି, ସେଥିପାଇଁ ମୁଁ ଚୁଟି ଖାଲି ହଲେଇବି, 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 କାହିଁକିନା ମୁଁ ଆଜି ସାମ୍ପୁ କରୁଛି। ଏଇଟା ମୋର, ଏଇଟା ବାରିଶର, ଏଇଟା ମ୍ୟାଡ଼ାମଙ୍କର। ମ୍ୟାଡ଼ାମଙ୍କର ଖାଇବେ, ତାଙ୍କର ଜମେଇକି କୁଣ୍ଡେ ଖାଇବେ। ତାଙ୍କର ସେ ଇପି ଫିପି ମାନେ ସେ କୁଣ୍ଡେ ଖାଇବେ। ଆସନ୍ତୁ।
ଆ କେତେ କଣ।
ତ ଏଠି ଦେଖନ୍ତୁ, ଯେଉଁ ବେଙ୍ଗଳା ହେଇଛି, ସେ ବେଙ୍ଗଳା ମଝିରେ ବସି ସମସ୍ତେ ଖାଉଛନ୍ତି। ଯେମିତି ବିଲକୁ ଯାଆନ୍ତି ଲୋକ, ଅଳିଆ ମଳିଆ ବିଲରେ ହେଇଥିବ, ତା ଭିତରେ ବସି ଖାଉଥିବେ, ସେମିତି ବେଙ୍ଗଳା ଭିତରେ ବସି ଆମେ ଖାଉଛୁ। ଚୋବେଇ ଚୋବେଇ ଭଲସେ ଖା, ଭଲ ଲାଗୁଛି? କାରଣ ଖରାପ ଥିଲା ନା ବର୍ଷା, ଭଲ ଲାଗୁଛି? ଖରାପ ଗନ୍ଧିଆ ଥିଲା, ଗୋଟାଏ ଗୋଟାଏ ପ୍ୟାକେଟ୍ ଫୋପଡ଼ା ହେଲା ସକାଳେ ପୋକ।
ଚାଲନ୍ତୁ, ମୁଁ ଟିକେ ଚାଖିଦିଏ। ଯା, ଟମାଟୋ ସସ୍ ଆଣିବୁ। ଦେଖେ ଆଈ ଖାଇଲା ନା ନାହିଁ।